ମାସ ମାସ ଧରି ଦରମା ନ ପାଇ ଆନ୍ଦୋଳନକୁ ଓହ୍ଲାଇଲେ ଘସିପୁରା ବସଷ୍ଟାଣ୍ଡ ସଫେଇ କର୍ମଚାରୀ। ମାସକ ଯାକର ଖଟଣି ପରେ କର୍ମଚାରୀ ଅପେକ୍ଷା କରିଥାଏ ଦରମାକୁ। ଆଉ ଦରମା ପାଇଲେ ତା ପରିବାର ଓ ନିଜର ଗୁଜୁରାଣ ମେଣ୍ଟାଇଥାଏ। କିନ୍ତୁ ଦୁଃଖର ବିଷୟ, ଘସିପୁରା ଓଏସ୍ଆରଟିସି ବସଷ୍ଟାଣ୍ଡରେ ନିଯୁକ୍ତ 12 ଜଣ ଅସ୍ଥାୟୀ କର୍ମଚାରୀ 9 ମାସ ଧରି ଦରମା ପାଇନାହାନ୍ତି। ଫଳରେ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଜଣାଇ କୌଣସି ସୁଫଳ ନ ପାଇବାରୁ ଶେଷରେ ଆଜି କାମ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସଷ୍ଟାଣ୍ଡର ଅସ୍ଥାୟୀ ସୁଇପର। ସେମାନେ କାନ୍ଦି କାନ୍ଦି କିଭଳି ଭୋକିଲା ପେଟରେ ବସଷ୍ଟାଣ୍ଡକୁ ଦୀର୍ଘ ମାସ ଧରି ସେବା ଯୋଗାଇ ଆସୁଥିଲେ ମଧ୍ୟ ସେମାନେ ଦରମା ମାଗିଲେ ମିଳୁଛି ଚାକିରି ଯିବାର ଧମକ।
ନା, ଅସୀମା ସିଂ। ମୁଁ SDH ଆନନ୍ଦପୁରରେ ମୁଁ ପୋଷ୍ଟ ଆଟେଣ୍ଡାଣ୍ଟ ଭାବରେ କାମ କରୁଛି। ତ ମୋର ଭାଇ ଲଲିତ ଭାଇ ଯାହା କହିଲେ, ମୁଁ ତାଙ୍କ ସହିତ ସହମତ ମୁଁ କରୁଛି ଯେ ମୋ କହିବା କଥା, ଆମେ ଯଦି ସମାନ ଭାବରେ କାମଟି କରୁଛୁ, କୌଣସି କାମରେ ଆମେ ମାନେ ଆମର କୌଣସି ଏପଟ ସେପଟ ହେଉନାହିଁ, ତେଣୁକରି ଆମର ସାଲାରୀ କ'ଣ ପାଇଁ ଏପଟ ସେପଟ ହେଉଛି? ଆମେ 2 ମାସ ହେଲାଣି ଆମକୁ ସାଲାରୀ ଦିଆଯାଇନି, ଯେଉଁଟାକି ଆମେ 2 ମାସ ପରେ ପରେ ଆମେ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଆମେ ଲିଖିତ ଭାବରେ ବି ଜଣେଇଛୁ, ତ ସେ କୌଣସି ପଦକ୍ଷେପ ବି ନେଇନାହାନ୍ତି। ତ ମୁଁ ଆଶା କରୁଛି ୟା ପରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଆଉ ଆମର ଯେଉଁ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ତ ଆମର ଏଇଟାକୁ ଭଲ ଭାବରେ କାର୍ଯ୍ୟକାରୀ କରିବେ। ଆଶା କରୁଛି ସାର୍ କରିବେ ବୋଲି।
ମୋ ନାଁ ହେଲା ବାଙ୍ଗି ହେମ୍ବ୍ରମ। ଆମ ଘର ହେଲା ସୀତାରାମପୁର, ବିରନପୁର ସୀତାରାମପୁର। ସେଇଠୁ ଆମେ ଆସିକି ସଫେଇବାଲା ଆମେ ଘସିପୁରା ବସଷ୍ଟାଣ୍ଡରେ ଅଛୁ। ଘସିପୁରା ବସଷ୍ଟାଣ୍ଡରେ ଅଛୁ ଆମେ। 8-9 ମାସ ହେଲାଣି ଆମେ କାମ କରୁନୁ। 9 ମାସ ହେଲା କାମ କରୁଛୁ, ଆମର ପଇସା ଏଇନା ପର୍ଯ୍ୟନ୍ତ ମିଳିନି। ମିଳିନି ବୋଲି ଆମେ ଆଜି ବସିଛୁ ଧାରଣାରେ ବସି। ଆମେ 9 ମାସ ହେଲାଣି ଆମେ ପାଇନୁ। 9 ମାସ ହେଲାଣି କି ଆମେ ଖଟିନୁ। ସମସ୍ତେ ସବୁଦିନ କହୁଛନ୍ତି, ଆମେ ସମସ୍ତେ ଇଏ କହିଛୁ ଯେ ନା ପଇସା ଇଏ ହେନେ ଇଏ କାମ କରିମୁ। କହୁଛନ୍ତି ନା ତମର ମିଳିବ ବୋଲି ପଇସା। ହଁ, ଆଉ 7 ଦିନ କେତେ ଅପେକ୍ଷା କର, 5 ଦିନ କେତେ ଅପେକ୍ଷା କର, ସେତିକି ଦିନ ଅପେକ୍ଷା କର, ତମର ପଇସା ମିଳିବ। ହେନେ ଏଇନା ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଠକି ଠକି ଆସୁଛନ୍ତି ଏତେ ଦିନ ଛୁଆ ଭିଡ଼ା, ତଥାପି ପଇସା ଆମେ ପାଇନୁ।
କେତେ ଜଣ ପାଇନ?
ଆମେ 12 ଜଣ, ଆମେ ସଫେଇ ବାଲା ଅଛୁ 12 ଜଣ।
ଆଜି କ'ଣ କରୁଛ?
ଆଜି ଧାରଣାରେ ବସିଛୁ। ପଇସା ପାଇନୁ ବୋଲି ଆମେ ଧାରଣାରେ ବସିଛୁ। ଆମର ପଇସା ହଉ, ଆମେ କାମ କରିମୁ। ଆମର ପଇସା ନହେଲେ ଆମେ କାମ କରିମୁନି। ଏତେ ଦିନ ହେଲା ଆମେ ଛୁଆ ପିଲା ଛାଡ଼ିକି ଆସୁଛୁ କାମ କରତେ ଏଇଠି, ତାହେଲେ ଚଳିମୁ କେମିତି? ଆମର ପଇସା ଦେଇନାହାନ୍ତି, ତାହେଲେ ଚଳିମୁ କେମିତି, ନିଜେ କୁହନ୍ତୁ।
କାରୁଆ କହୁଛି। ମୁଁ ଏଇ ମାସେ ହେଲା ଏଠି ଫାଷ୍ଟ କାମ କରିବା ପାଇଁ ଏଠି ମୁଁ ଜଏନ୍ କରିଛି। ଜଏନ୍ କଲାବେଳେ ସାର୍ ଆମକୁ କହିଲେ ଯେ ଦରମା ଠିକ୍ ଠାକ୍ ମାସକୁ ମାସ ତୁମେ ପାଇବ। ତ ମାସକୁ ମାସ ପାଇଲେ ସିନା ଆମେ ଛୁଆ ପିଲା କ'ଣ ଖୁଆଇମୁ କି କ'ଣ କରିବୁ। ଆମର ତ ମୋର ତ ସ୍ୱାମୀ ବି ମୋଠୁ ଛାଡ଼ି ଯାଇଛି, ଆଉ ମୁଁ ଏକୁଟିଆ କହିଲା ଏମିତି ଖଟିକି ଖାଉଛି। ତ ଦୁଇଟା ଛୁଆ ବି ମୋର, ସେ ଛୁଆ ଦୁଇଟା ବି କେମିତି କ'ଣ କରିବେ? ପଇସା ଦରମା ପତ୍ର ପାଇନା ମାସେ ହେଲାଣି, ଇଆଡ଼େ ସିଆଡ଼େ ଧାର ଉଧାର କରିକି ଚଳୁଛୁ। ଦେଖିଲା ବେଳକୁ ମାସ ପୁରିଲା, ମାସ ପୁରିଲାଣି ଆମର 16 ତାରିଖରୁ, ଆଉ ସାର୍ ଆମକୁ ପଇସା ଦେଉନାହାନ୍ତି। ଆଉ କହିଲା ବେଳକୁ କହୁଛନ୍ତି ଆଜି, କାଲି, ପରଦିନ, ଏଇଭଳିଆ କହି କହି ସେ ରଖୁଛନ୍ତି। ଫୋନ୍ ବି ଠିକ୍ ଟାଇମ୍ରେ ବି ଉଠଉନାହାନ୍ତି। ଯଦି ବେଶୀ ପଇସା ପତ୍ର କଥା କହିଲା ବେଳେ ତୁମେ କଲେ କର, ନହେଲେ ପଳାଅ ଯାଅ, ଏଇଭଳିଆ କଥା କହୁଛନ୍ତି। ଆମେ।